ଆମର ଯେଉଁ ଗଡ଼ ଅନୁଷ୍ଠାନ ଅଛି, ତାର ପ୍ରତିଷ୍ଠାତା।
କ'ଣ କହିବେ, ଆଜି ଆପଣଙ୍କୁ we for you ତରଫରୁ ଆଜି ସମ୍ମାନିତ କରାଗଲା, କେଉଁ ଉଦ୍ଦେଶ୍ୟରେ କରାଗଲା?
ବିଶେଷ କରି ଆମେ ଗୋଟେ ଅନୁଷ୍ଠାନ କରିଛୁ ଗଡ଼ ବୋଲି। ଗଡ଼ ମାନେ ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ ବା ସବୁଜ ଜୈବିକ ବିକାଶ। ଆମ ଅନୁସାରେ ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ। ବିଶେଷ କରି ଆମେ ଆମର ବିଶେଷ ସ୍କୁଲ ବା ବିଶ୍ୱବିଦ୍ୟାଳୟ ଏବଂ ହାଇସ୍କୁଲରେ ଯାଇକି ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ସଚେତନତା କରିବା ସହିତ ଆମ ଜଙ୍ଗଲୀ ଜନ୍ତୁମାନଙ୍କ ସୁରକ୍ଷା କରୁଛୁ, ପ୍ଲାଣ୍ଟେସନ୍ କରୁଛୁ ଏବଂ ପରିମଳ ଉପରେ କାର୍ଯ୍ୟ କରୁଛୁ। ତ ବିଶେଷ କରିକି ସମସ୍ତଙ୍କୁ ପ୍ରକୃତି ଏବଂ ପରିବେଶ ଗୋଟିଏ ଭଗବାନ ବୋଲି ମାନିବା ଏବଂ ତାଙ୍କ ପାଇଁ ତାଙ୍କରି କ୍ଷେତ୍ରରେ ଯେମିତି ଆମେ ବିଭିନ୍ନ ଭଗବାନଙ୍କ ବିଷୟରେ ଜାଣୁଛେ, ସେହିପରି ପ୍ରକୃତି ଏବଂ ପରିବେଶ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଆମେ ସଚେତନତା ଦେଉ। ତା ସହିତ ବିଭିନ୍ନ କ୍ଷେତ୍ରରେ ଯେଉଁ ବିଭିନ୍ନ ଠାକୁରଙ୍କ ପାଖକୁ ଯାଇ ପୂଜା ପାଠ କରୁଛନ୍ତି, ଯେମିତି ଅର୍ଥ ଗୋଟେ ବିନିଯୋଗ କରୁଛନ୍ତି, ସେହିପରି ପ୍ରକୃତି ପରିବେଶ ଦିଗରେ ସମସ୍ତେ କିଛି ନା କିଛି ସମୟ ଦିଅନ୍ତୁ, ଅର୍ଥ ବିନିଯୋଗ କରନ୍ତୁ ଏବଂ ତାର ଉପରେ ପ୍ଲାଣ୍ଟେସନ୍ ହେଉ, ଜଙ୍ଗଲୀ ଜନ୍ତୁମାନଙ୍କ ସୁରକ୍ଷା ହେଉ, ପରିମଳ ଉପରେ ଯଦି ଆମେ କାର୍ଯ୍ୟ କରିବା, ପ୍ରକୃତ ଭଗବାନଙ୍କ ଆଶୀର୍ବାଦ ପାଇବା ବୋଲି ଆମେ ଯେଉଁ ବାର୍ତ୍ତା ଦେଉଛୁ, ସେଇ ଉପରେ ଖୁସି ହେଇକି we for you ଆମକୁ ଏକ ପ୍ରୋତ୍ସାହନ କରୁଛି, ଏହି ମାଧ୍ୟମରେ ଆମକୁ ପୁରସ୍କୃତ କରୁଛି। ଆମର ସମସ୍ତ ଗଡ଼ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଆଉ ଏହାଦ୍ୱାରା ବି ଆମେ ଆଗକୁ ବଢ଼ିବୁ ବୋଲି ଆଶା କରୁଛୁ।